ପ୍ରଥମ ବନ୍ୟା ଜଳ, ଏଇ ବର୍ଷର ପ୍ରଥମ ବନ୍ୟା ଜଳ ଆମେ ରବିବାର ଦିନ ୬ ତାରିଖ ସକାଳ ୧୦ଟାରେ ଖୋଲିବା ଆରମ୍ଭ ହେବ। ତା ପୂର୍ବରୁ ଆମର ଯାହା ପୂଜା ଅର୍ଚ୍ଚନା କରିକି ଆମେ ଆଗ ୭ ନମ୍ବର ଗେଟ୍ଟା ଖୋଲିବୁ। ତାପରେ ଯଦି ଦରକାର ପଡ଼ିଲା ଅଲଗା ଗେଟ୍ଟା ଖୋଲା ହେବ। ସେଇଟା କିନ୍ତୁ ଉପରେ ବର୍ଷା ହେଇଛି ଆଜି ୩୦ mm, ତାର ପାଣି ଆସୁଛି। ବର୍ତ୍ତମାନ ଯାଏଁ ପାଖାପାଖି ଲକ୍ଷେ ହେଇଗଲାଣି ଇନଫ୍ଲୋ, ତେଣୁ ସେ ଆଗକୁ ବଢ଼ିବ। Plus IMD, Indian Meteorological Department, ପାଣିପାଗ ବିଭାଗ, ସେ ଦେଇଛି ସୂଚନା ଯେ କାଲି ପରଦିନ ବି ଉପର ମୁଣ୍ଡରେ ଛତିଶଗଡ଼ ଆଡ଼େ ବର୍ଷା ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଇଛୁ ଯେ ରବିବାର ଦିନ ଆମେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ଆମର SOP ଅନୁସାରେ ୨୪ ଘଣ୍ଟା ପୂର୍ବରୁ ଆମେ ଖବର ଦେଇଦେଉଛୁ ୧୩ଟା ଜିଲ୍ଲା ଯେଉଁମାନେ ଆଫେକ୍ଟେଡ୍ ହୁଅନ୍ତି, ତଳମୁଣ୍ଡରେ ଯେଉଁ ଜିଲ୍ଲା ଗୁଡ଼ା ଅଛି, ସେ ଜିଲ୍ଲାପାଳମାନଙ୍କୁ ଆମେ ପଠେଇ ଦେଇଛୁ ଖବର, ଆମେ ଚିଠି କରିଦେଇଛୁ, ୱାୟାରଲେସ୍ ମେସେଜ ଯାଇଛି। ଏବଂ କାଲି ପରଦିନ ୨ ଦିନ ଆମର ତଳମୁଣ୍ଡରେ ମାଇକିଂ ହେବ, ମାଇକ୍ରେ ପ୍ରଚାର କରାହେବ। ଆଉ ସର୍ବସାଧାରଣଙ୍କ ପାଇଁ ଆମେ ପେପରରେ ବି, ପ୍ରିଣ୍ଟ ମିଡ଼ିଆରେ ବି ତାକୁ ସୂଚନା ଦେଇଛୁ।